ରାଞ୍ଚିସ୍ଥିତ ହରିବଂଶ ତାନା ଭଗତ ଇଣ୍ଡୋର ଷ୍ଟାଡିୟମରେ ସେପ୍ଟେମ୍ବର ମାସ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଭଗବାନ ବିର୍ସା ମୁଣ୍ଡା ଟ୍ରଫି ଓ 14ତମ ଓପନ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ ଦୁଇଟି ଇଭେଣ୍ଟ ଯଥା କିରୋଗି ଓ ପୁସିଂ ଇଭେଣ୍ଟରେ ପ୍ରତିଯୋଗିତା ହୋଇଥିଲା। ଓଡିଶା ଟାଏକୋଣ୍ଡୋ ସଂଘ ତରଫରୁ ଦୁଇଟି ଇଭେଣ୍ଟରେ 57 ଜଣ ଖେଳାଳି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିରୁ 16 ଜଣ ବାଳିକା ଓ 41 ଜଣ ବାଳକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡିଶା ପ୍ରତିଯୋଗୀ କିରୋଗିରେ 20ଟି ପଦକ ଓ ପୁସିଂରେ 10ଟି ପଦକ ହାସଲ କରିଥିଲେ। କିରୋଗି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ 3ଟି, ରୌପ୍ୟ 4ଟି, କାଂସ୍ୟ 13ଟି ପଦକ ଯାଇଥିବା ବେଳେ ପୁସିଂ ଇଭେଣ୍ଟରେ ସ୍ୱର୍ଣ୍ଣ 5ଟି, ରୌପ୍ୟ 4ଟି ଓ କାଂସ୍ୟ ଗୋଟିଏ ପଦକ ଜିତି ଓଡିଶା ଟିମ୍ ଦ୍ୱିତୀୟ ଉପବିଜେତା ଟ୍ରଫି ଜିତିଥିଲେ। ଓଡିଶା ଟିମ୍ ଦ୍ୱିତୀୟ ଉପବିଜେତା ଟ୍ରଫି ସହ ବେଷ୍ଟଶୃଙ୍ଖଳା ଟିମ୍ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଓଡିଶାରୁ 3 ଜଣ ଜାତୀୟ ରେଫରୀ ମୈଳେନ୍ଦୁ କୁମାର ମହନ୍ତ, ପାୟଲ ବର୍ଜନା ଓ ଆରିଆନ ନାୟକ ଏହି ଜାତୀୟ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଓଡିଶା ଟିମ୍ କୋଚ୍ ଭାବେ ମିଥୁନ କୁମାର ସାହୁ, ଅତାଉଲା ଖାନ, ପ୍ରଭାତ କୁମାର ସାହୁ, ପୃଥିବୀ ରାୟଗୁରୁ, ଉମାକାନ୍ତ ବେହେରା, ଏସ୍.କେ. ତାରିଫୁଦ୍ଦିନ, ନରେଶ କୁମାର ବାରିକ ଓ ଶିବାନନ୍ଦ ରାୟଗୁରୁ ଖେଳାଳିମାନଙ୍କୁ ଟ୍ରେନିଂ ଓ ପ୍ରୋତ୍ସାହନ ଦେଇଥିଲେ। ଏହି ଉପବିଜେତା ଆଉ ବେଷ୍ଟଶୃଙ୍ଖଳା ଟିମ୍ ଆୱାର୍ଡ ପାଇ ଓଡିଶା ଟାଏକୋଣ୍ଡୋ ସଂଘ ଗର୍ବିତ ଆଉ ରାଜ୍ୟ ପାଇଁ ଗୌରବ ଆଣିଛି। ଓଡିଶା ଟାଏକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ସମସ୍ତ ଖେଳାଳି ଆଉ କୋଚମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଖୁସି ଅଛି। ଓଡ଼ିଶା ଟିମ୍ 57 ଜଣ ବାଳକ ବାଳିକା ଟିମ୍କି ପଠାଇଥିଲା। ତା ଦେହରେ 20 ଜଣ, 30 ଜଣ ମେଡ଼ାଲ ମାରିଛନ୍ତି। ତଥା ପୁରୀରୁ ମଧ୍ୟ 15 ଜଣ ଯାଇଥିଲେ। ତା ଦେହରୁ ଛଅ ଜଣ ମେଡ଼ାଲ ପାଇଛନ୍ତି, ପାଞ୍ଚ ଜଣ ବ୍ରୋଞ୍ଜ ମେଡ଼ାଲ ଆଉ ଜଣେ ରୌପ୍ୟ ମେଡ଼ାଲ ପାଇଛନ୍ତି। ଏବଂ ପୁରୀ ଓଡ଼ିଶା ମଧ୍ୟ, ଓଡ଼ିଶା ଟିମ୍ ଏ ବର୍ଷ ଦ୍ୱିତୀୟ ସେ ରନର୍ସ ଅପ୍ ହେଇଥିଲା। ତଥାପି 40 ବର୍ଷ ବାଦ ପ୍ରଥମେ ଓଡ଼ିଶା ଟିମ୍ ମଧ୍ୟ ବେଷ୍ଟ ଡିସିପ୍ଲିନ୍ ଆୱାର୍ଡ଼ ବି ପାଇଥିଲା, ଯେଉଁଟା ଗର୍ବ ଗୌରବ କଥା, ଓଡ଼ିଶା ଇତିହାସରେ ପ୍ରଥମ ଥର। ନା, ସକାଳୁ ବି କାଲି ଗୁରୁ ଦିବସ ଥିଲେ, ଏଇ ଗୁରୁଙ୍କ ଆଶୀର୍ବାଦ, ପିଲାମାନେ ବହୁତ ପରିଶ୍ରମ ବି କରିଥିଲେ। ଆଉ ସକାଳୁ ଆମେ ଅପେକ୍ଷାରେ ଥିଲୁ, ପିଲା ଭଲ ମାର୍କ ଗଲେ, ଭଲରେ ଆଇଲେ, ଖେଳକୁଦ କରି ଆସିଲେ, ଦେହ ସୁସ୍ଥ ବି ଭଲ ଅଛି। ତେଣୁ ଏମିତି ଆଗକୁ ଆମ ପୁରୀ ଟିମ୍ ଆଗକୁ ଆଗେଇ ଚାଲିବ।
ଖୁସି ତ ଏଟା କହିହେବନି। ଯିଏ ଅନୁଭବ କରିବ ସିଏ ହିଁ କେବଳ ତା'ର ଖୁସିଟା ସିଏ ପାଇବ। ଖାଲି ଆମେ କହିବା ଖାଲି ବହୁତ ଖୁସି, କିନ୍ତୁ ମୁଁ ବହୁତ ଖୁସି ମୋ ପିଲାମାନଙ୍କ ପ୍ରତି। ମୁଁ ବହୁତ ଖୁସି, ସମସ୍ତେ ବହୁତ ହେଲ୍ପଫୁଲ୍ କରିଛନ୍ତି। ଆଉ ଏତେ ସବୁ ଯେତେ ସବୁ ଯାହା ସବୁ ହେଇଛି, ଆମର ଏଇ ଗୋଟିଏ ଲୋକ କେବଳ ଭଞ୍ଜ ସାରଙ୍କ ସକାଶେ ସବୁ ଜିନିଷ ସକ୍ସେସ୍ ହେଇଛି। ତାଙ୍କ ବିନା ଆଗ ରାସ୍ତା ଚାଲିବା ଅସମ୍ଭବ। ସିଏ ଯେଉଁ ରାସ୍ତାରେ କହୁଛନ୍ତି, ଆମେ ସେଇ ରାସ୍ତାରେ ହିଁ ଯିବୁ ଆଉ ସେଇ ରାସ୍ତାରେ ଯାଇକି ଆମେ ସଫଳତା ହିଁ ପାଇଛୁ। ଆଉ ବହୁତ ଦିନ ପରେ ଆମେ ତାଙ୍କ ସକାଶେ ସଫଳତା ସବୁ ପାଇଛୁ। ଶ୍ରୀକ୍ଷେତ୍ର, ପ୍ରଥମତଃ ଶ୍ରୀକ୍ଷେତ୍ର ମାଟିରୁ ଆମେ ଯାଇଛୁ। ଆଉ ମୋ ଅର୍ଗାନାଇଜେସନ୍ ନାଁ ବି ମୁଁ ଶ୍ରୀକ୍ଷେତ୍ର ଟାଇକଣ୍ଡୋ ସ୍କୁଲ ହିଁ ରଖିଛି। ସେଇଥିରୁ ମୋର 15 ଜଣ ପିଲା ଯାଇଥିଲେ, ସେଥିରୁ ଛଅ ଜଣ ପିଲା ମୋର ମେଡ଼ାଲ ମାରିଛନ୍ତି। ସେଥିପାଇଁ ମୁଁ ବହୁତ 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 ଖୁସି ଆଉ ଅନେକ ଅନେକ ଶୁଭେଚ୍ଛା ଦେଉଛି ମୋ ପିଲାମାନଙ୍କୁ ଆଉ ମୋ ଗାର୍ଡ଼ିଆନ୍ସମାନଙ୍କୁ, ଯେଉଁଟା ମୋତେ ବହୁତ ସପୋର୍ଟ କରିଛନ୍ତି ସେଠି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ସେଠି। ଆଉ ସେମାନଙ୍କୁ ଆଉ ମୋ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି।
ଜେନା, ଶ୍ରୀକ୍ଷେତ୍ର ଟାଇକଣ୍ଡୋ ଗ୍ରୁପ୍ର ଖେଳାଳି ଜଣେ। ଆଉ ମୁଁ ଏଇ ବର୍ଷ ରାଞ୍ଚି ନ୍ୟାସନାଲ୍କୁ ଯାଇଥିଲି, ଆଜ୍ ଏ ନ୍ୟାସନାଲ୍ ରେଫ୍ରି ହେଇକି ଯାଇଥିଲି। ଆଉ ବହୁତ ଭଲ ପରଫର୍ମାନ୍ସ ଥିଲା, ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ ଆଉ ଆମ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆମର ଛଅଟି ମେଡ଼ାଲ ହେଇଛି, ଗୋଟେ ସିଲଭର ଆଉ ପାଞ୍ଚଟା ବ୍ରୋଞ୍ଜ। ଆଉ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, ଆଶାଠୁ ବହୁତ ଅଧିକ କରିଛନ୍ତି। ଆଉ ଯେଉଁମାନଙ୍କର ମେଡ଼ାଲ ହେଇନି, ସେମାନେ ନିଶ୍ଚିନ୍ତ ଆମେ ଆଗକୁ ଅଧିକ ପ୍ରୟାସ କରିବେ ଜିତିବା ପାଇଁ ଗୋଲ୍ଡ। ଆଜ୍ଞା, ବହୁତ ଖୁସି ଲାଗିଲା। ଆଉ ସବୁ ତ ବହୁତ ସପୋର୍ଟିଭ୍ ଥିଲେ। ଯଦି ସିନିୟର ମାନେ ବି ଆମକୁ ବହୁତ ହେଲ୍ପ କରୁଥିଲେ ଆମକୁ। ଆଉ ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ଆମେ ମ୍ୟାନେଜମେଣ୍ଟକୁ ଜଣାଉଥିଲୁ, ସେମାନେ ବହୁତ ହେଲ୍ପ କରୁଥିଲେ ଆମକୁ। ତ ଓଭରଅଲ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆମର। ଆଉ ଗାର୍ଡ଼ିଆନ୍ ମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ। ଧନ୍ୟବାଦ, thank you.